ପାରାଦୀପ ସ୍ଥିତ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ଠିକାଦାରଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଆଇଓସିଏଲ୍ ତୈଳ ବିଶୋଧନାଗାରରୁ ବର୍ଷେ ହେଲା ବକେୟା ଟଙ୍କା ପାଉନାହାନ୍ତି ସବ୍ କଣ୍ଟ୍ରାକ୍ଟର। 32 ଜଣ ସବ୍ କଣ୍ଟ୍ରାକ୍ଟରଙ୍କର 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି ଆଇଓସିଏଲ୍ ଉପରେ। କରୋନା ବା କୋଭିଡ-19ର ପ୍ରଭାବ ସମସ୍ତ ବର୍ଗର ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ ଓ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ଦୁର୍ଦ୍ଦିନରେ ଗତି କରୁଛନ୍ତି 32 ଜଣ ସବ୍ କଣ୍ଟ୍ରାକ୍ଟର। ଏହି ଠିକାଦାରମାନେ ଆଇଓସିଏଲ୍ ତୈଳ ବିଶୋଧନାଗାରରେ ଟେଣ୍ଡର ପାଇଥିବା ପୁଞ୍ଜିଲୟଡ଼ ଠିକା ସଂସ୍ଥା ଅଧୀନରେ ଠିକାଦାରୀ କରୁଥିଲେ। ଏହି ଟଙ୍କା ଦେବାକୁ ଠିକା ସଂସ୍ଥା ବିଳମ୍ବ କରିବାରୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଏହି 32 ଜଣ ଠିକାଦାରଙ୍କୁ ବାକି ଥିବା ବକେୟା ଟଙ୍କାକୁ ଆମେ ପେମେଣ୍ଟ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ। ଏପରିକି 2 ବର୍ଷ ପର୍ଯ୍ୟନ୍ତ ଆଇଓସିଏଲ୍ ତରଫରୁ ଏମାନଙ୍କୁ ଏମାନଙ୍କର କିଛି କିଛି ବକେୟା ଟଙ୍କା ପ୍ରଦାନ କରାଯାଇଥିଲା। ମାତ୍ର ଗତ ବର୍ଷେ ହେଲା ଆଇଓସିଏଲ୍ ଟଙ୍କା ଦେଉନାହିଁ କି ସେମାନଙ୍କ କଥା ଶୁଣୁନାହିଁ ବୋଲି ସବ୍ କଣ୍ଟ୍ରାକ୍ଟରମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ 5 ତାରିଖ ମଧ୍ୟରେ ବାକି ଥିବା ଟଙ୍କା ନ ମିଳିଲେ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଏଏସ୍ପିଙ୍କୁ ଅବଗତ କରାଯାଇଥିବା ଠିକାଦାରମାନଙ୍କ ପକ୍ଷରୁ ପ୍ରକାଶ କରାଯାଇଛି।
ଆଜି ପାଖାପାଖି 3 ବର୍ଷ ହେଇଗଲାଣି ଆମେ କାମ କରୁଛୁ ଆଇଓସିଏଲ୍ରେ, କିନ୍ତୁ ପୁଞ୍ଜିଲାଗଡ଼ ଏନ୍ସିଏଲ୍ଟିକୁ ପାଖାପାଖି 2.5 ବର୍ଷ ହେଲା ପଳେଇଲାଣି। ଏନ୍ସିଏଲ୍ଟିକି ଯିବାଠୁ ଆଇଓସିଏଲ୍ ଆମକୁ ପେମେଣ୍ଟ କରୁଥିଲା, on behalf of Punjilad IOCL payment କରୁଥିଲା। କିନ୍ତୁ ସଡନ୍ଲି ଲାଷ୍ଟ ଗୋଟେ ବର୍ଷ ହେଇଗଲାଣି, ସଡନ୍ଲି ପେମେଣ୍ଟ ବନ୍ଦ କରିଦେଲା। ସେମାନେ ଆଇଓସିଏଲ୍ କହିଲେ କି ଟୋଟାଲ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ କର, ପେମେଣ୍ଟର ପ୍ରୋବ୍ଲେମ୍ କିଛି ହେବନି, ଆମେ ସବୁ ପେମେଣ୍ଟ କରେଇବୁ। କିନ୍ତୁ ଯେତେବେଳେ ପେମେଣ୍ଟର ସରି ପ୍ରୋଜେକ୍ଟର 80-90% କମ୍ପ୍ଲିଟ୍ ହେଇଗଲା, ସଡନ୍ଲି ପେମେଣ୍ଟ ଆଉ କଲାନି କି ଆଇଓସିଏଲ୍ ଆମକୁ ଆଉ କୌଣସି ପେମେଣ୍ଟ ରିଲିଜ୍ କଲାନି। ତ ଗଲା, ଆମେ ବାରମ୍ବାର ତାଙ୍କର ସବୁ ସମସ୍ତଙ୍କ କର୍ତ୍ତୃପକ୍ଷ ଯିଏ ବି ଅଛନ୍ତି ତାଙ୍କୁ ଭେଟିଲୁ। ଏଡିଏମ୍ ସାର୍ଙ୍କୁ ଭେଟିଥିଲୁ ଲାଷ୍ଟ ଦୁଇଥର ଖଣ୍ଡ ପାଖାପାଖି କୋଭିଡ଼ ପୂର୍ବରୁ ବି। ଏଏସ୍ପି ସାର୍ଙ୍କୁ ବି ଭେଟିଥିଲୁ, ସେମାନେ ସେ ପଳେଇଲେଣି ଟ୍ରାନ୍ସଫର୍ ହେଇକି। କିନ୍ତୁ କିଛି କୌଣସି କେଉଁଠି କିଛି ଫାଇଦା ହେଲାନି। ଆମେ ବାରମ୍ବାର କହିବା ସତ୍ତ୍ୱେ କୋଭିଡ଼ ପିରିୟଡ଼ରେ ବି ସମସ୍ତଙ୍କୁ ସମ୍ମାନ ଜଣେଇକି ସମସ୍ତଙ୍କ କଥାକୁ ଆମେ ଷ୍ଟ୍ରାଇକ୍ ଫ୍ରାଇକ୍କୁ ଓହ୍ଲେଇ ନଥିଲୁ। କିନ୍ତୁ ଏଇଟା ପାଖାପାଖି ଯେତେବେଳେ ଗୋଟେ ବର୍ଷ ହେଇଗଲା, ସମସ୍ତଙ୍କର ଭାଇମାନଙ୍କର ପାଖାପାଖି ସମସ୍ତେ ଆଡ଼ଜଷ୍ଟ କରିବା ଡିଫିକଲ୍ଟ ହେଇଗଲା। ଫାଇନାନ୍ସିଆଲ ଇସ୍ୟୁ ଯାହା ବି ଯାହାର ସବୁ ଅଛି, ସମସ୍ତଙ୍କର କିଛି ଲେବର ଇସ୍ୟୁ ଅଛି, ଯେଉଁ ବି ଫାଇନାନ୍ସିଆଲ ଇସ୍ୟୁକୁ ଆଜି ହ୍ୟାଣ୍ଡେଲ୍ ନ କରିପାରିବାରୁ ବାଧ୍ୟ ହେଇକି ସମସ୍ତେ ବସିକି ଡିସ୍କସନ୍ କରିକି, ଆଉ ଯେଉଁମାନଙ୍କ ସହିତ ଆଡ଼ଭାଇସ୍ ବି ନିଆହେଇଛି, ସବୁ ପଲିଟିକାଲ୍ ଆମର ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ବି ଆଡ଼ଭାଇସ୍ ମାଗିଲୁ। ସେମାନେ ହିଁ କହିଲେ 5 ତାରିଖ ପାଖରୁ ଆମେ ଠିକ୍ କରିଛୁ, ଯଦି ଆଇଓସିଏଲ୍ ଫ୍ରଣ୍ଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ। ପାଖାପାଖି 35 ଜଣ ସବ୍ କଣ୍ଟ୍ରାକ୍ଟର ଅଛନ୍ତି, 14ରୁ 15 କୋଟି ଟଙ୍କା ପାଖାପାଖି ହେବ ବାକି ଅଛି। ବାକି 35 ଜଣ କଣ୍ଟ୍ରାକ୍ଟରରୁ 8 10 10 10 12 ଜଣ କଣ୍ଟ୍ରାକ୍ଟର ହେବେ ଯେଉଁମାନେ କି ସବୁ ଆଉଟସାଇଡ଼ର। କିନ୍ତୁ ଆମେ ପାଖାପାଖି ଏଇ ଲୋକାଲର ପାରାଦୀପ ଯେଉଁମାନଙ୍କର ଲ୍ୟାଣ୍ଡ ଲୁଜର ବି ଯାଇଛି ଆଇଓସିଏଲ୍ରେ, ସେମାନେ ପାଖାପାଖି 25 ଜଣ ଖଣ୍ଡ କଣ୍ଟ୍ରାକ୍ଟର ହେବେ। ସେମାନଙ୍କର ନିୟର ଆବାଉଟ୍ 10ରୁ 12 କୋଟି ଟଙ୍କା ପେଣ୍ଡିଂ ଅଛି। ଆଜି ସେଇଥିପାଇଁ ଆମେ ଏଡିଏମ୍ ସାର୍ଙ୍କୁ ଭେଟିବାକୁ ଆସିଥିଲୁ। ଏଡିଏମ୍ ସାର୍ ନାହାନ୍ତି, କେଉଁଠି ଯାଇଛନ୍ତି ବାହାରକୁ। ତାଙ୍କ ଦାବିପତ୍ର ଏଇଠି ତାଙ୍କର ଯିଏ ବି ଅଛନ୍ତି ଅଥରିଟିଜ୍ ତାଙ୍କୁ ଦେଖା କଲା ପରେ ସେ କହିଲେ ସେଠି ଡ୍ରପ୍ ବକ୍ସରେ ପକାଇବା ପାଇଁ। ଡ୍ରପ୍ ବକ୍ସରେ ପକାଇଛୁ। ଏବେ ପୁଣି ଯାଉଛୁ ଆମେ ଏଏସ୍ପିଙ୍କୁ ଦେଖା କରିବା ପାଇଁ। ଏଏସ୍ପିଙ୍କୁ ଆମର ଦାବି ଜଣେଇବୁ। ଆଗରୁ ବି ତାଙ୍କୁ ଜଣେଇଥିଲୁ, ଆଉ ଥରେ ଆମେ ଜଣେଇବୁ। ଜଣେଇକି ତାପରେ ଅଭୟଚାନ୍ଦପୁର ଥାନାର ଆଇଆଇସିଙ୍କୁ ଦେଖା କରି ଆମ ଦାବିପତ୍ର ଦେଇ ଭାବିଛୁ ସୋମବାରଠୁ, ମଣ୍ଡେଠୁ, ଯଦି ଶନିବାର ଭିତରେ କୌଣସି ସର୍ଟ ଆଉଟ୍ ନ ହୁଏ, ମଣ୍ଡେଠୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବୁ।
ଦୀର୍ଘ ଏକ ବର୍ଷ ହେବ ଆମେ ଲଗାତାର ଭାବେ ସମସ୍ତଙ୍କୁ ଭେଟି ଆସୁଛୁ। ଏପରିକି ଆମର ଆଇଓସିଏଲ୍ର ସମସ୍ତ କର୍ତ୍ତୃପକ୍ଷ ଏବଂ ପ୍ରଶାସନର ସମସ୍ତଙ୍କୁ ଆମେ ଭେଟି ଆସୁଛୁ ଯେ ଦୀର୍ଘ ଏକ ବର୍ଷ ହେବ ଆମେ କୌଣସି ପ୍ରକାର ବକେୟା ପାଇନାହୁଁ। ଆଇଓସିଏଲ୍ ଆମକୁ ଡାଇରେକ୍ଟ, ଆକ୍ଚୁଆଲି ଆମ ଆକାଉଣ୍ଟରେ ଡାଇରେକ୍ଟ ପେମେଣ୍ଟ କରୁଥିଲା, କାରଣ ଆମେ ପୁଞ୍ଜିଲୋଡ଼ରେ କାମ କରୁଥିଲୁ। କିନ୍ତୁ କିଛି ଅସୁବିଧା ହେଇଥିବାରୁ ଆଇଓସିଏଲ୍ ଆମକୁ ଡାଇରେକ୍ଟ ପେମେଣ୍ଟ କରୁଥିଲା। କିନ୍ତୁ ଦୀର୍ଘ ଏକ ବର୍ଷ ହେବ ଆମେ ଯେତେବେଳେ ଆଇଓସିଏଲ୍ ପାଖକୁ ଯାଉଛୁ, ଆଇଓସିଏଲ୍ ଅଥରିଟିଜ୍ ମାନେ କହୁଛନ୍ତି ଯେ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କ ସହିତ ଆମେ ଏକମତ ହୋଇ ବହୁତ ଦିନ ଅପେକ୍ଷା କଲୁ, କିନ୍ତୁ ଏକ ବର୍ଷ ହେଇଗଲାଣି, କୌଣସି ପ୍ରକାର ଆମକୁ ପେମେଣ୍ଟ କରୁନାହାନ୍ତି କି ଆମର କୌଣସି ପ୍ରକାର କଥା ବି ସେମାନେ ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ଏବେ ଡିସିସନ୍ ନେଇଛୁ, ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ଡିସିସନ୍ ନେଇଛୁ, ଆମେ 5 ତାରିଖରେ ବସିବୁ ଆଉ ଧାରଣା ଦେବା ପାଇଁ। ଆମେ ଆକ୍ଚୁଆଲି ଚାହୁଁନୁ ଧାରଣା ଦେବା ପାଇଁ, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଏପରି ହେଇଯାଇଛି, ସମସ୍ତ ଆମର ଯେଉଁ ଲେବର ଅଛନ୍ତି ସେମାନେ ଆମକୁ ବାରମ୍ବାର ବହୁତ ପ୍ରକାର ଗାଳିଗୁଲଜ ଭଲମନ୍ଦ କରୁଛନ୍ତି ଏବଂ ଯେତେକ ସପ୍ଲାୟର ଅଛନ୍ତି ସେମାନେ ଆମକୁ ବି ବାରମ୍ବାର ରାତିରେ ମାନେ ଫୋନ୍ କରୁଛନ୍ତି, ବହୁତ ପ୍ରକାର କଥା କହୁଛନ୍ତି। ସେମାନଙ୍କ ସହିତ ବି ଆମେ ବହୁତ ସମୟ ଇଏ କରି ଚାଲିଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ଏବେ ବସିବାକୁ ଯାଉଛୁ। ପୁଞ୍ଜିଲୋଡ଼ କମ୍ପାନୀର ଅଧିକାରୀ ଆକ୍ଚୁଆଲି ଏଠି କେହି ନାହାନ୍ତି। ଯିଏ ବି ଏଠି ଅଛନ୍ତି ସେମାନେ କହୁଛନ୍ତି ଆମେ ମାନେ ଆମକୁ ଠିକ୍ ଉତ୍ତର ଦେଉନାହାନ୍ତି। ଆଉ ଯଦି ଉପରୋକ୍ତ ଅଧିକାରୀ ଅଛନ୍ତି ସେମାନଙ୍କୁ ଭେଟିଲା ବେଳକୁ ସେମାନେ କହୁଛନ୍ତି ଭଗବାନଙ୍କ ଉପରେ ଭରସା ରଖ। ଭଗବାନଙ୍କ ଉପରେ ଭରସା ରଖିବ କେତେ ଦିନ ଆମେ କୁହନ୍ତୁ, ଆପଣମାନେ କୁହନ୍ତୁ, ଭଗବାନଙ୍କ ଉପରେ ଆମେ କେତେ ଦିନ ଭରସା ରଖିବୁ?
ଆମେ ତ କାମ କଲାବେଳେ କାମ କରୁଥିଲୁ, ଆପଣମାନେ କହିଥିଲେ ହଁ ଆମେ ପଇସା ଦେବୁ, ଏବେ କାହିଁ ଭଗବାନଙ୍କ କଥା କହୁଛନ୍ତି? ଆମେ ଆଇଓସିଏଲ୍କୁ ଏଇ ଜିନିଷଟା କହିବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ସମସ୍ତ କଣ୍ଟ୍ରାକ୍ଟର ମିଶାଇକରି 10ରୁ 12 କୋଟି ଟଙ୍କା ବାକି ଅଛି। ପଦକ୍ଷେପ ଆମର, ଆମେ 5 ତାରିଖଠୁ ବସିବୁ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବସିବୁ। ଆମେ ପ୍ରଶାସନକୁ ବହୁତ ପ୍ରକାର ଅନୁରୋଧ କରୁଛୁ ଯେ ଦୟାକରି ଯଥାଶୀଘ୍ର ଆମର ଏଇ ଯେଉଁ ଇଏ ସଲ୍ୟୁସନ୍ କରନ୍ତୁ, ଯାହାଫଳରେ କି ଆମେ ତାଙ୍କ ପାଖରେ ଚିରଉପକୃତ ହେବୁ। ଆଉ ସମସ୍ତେ ଆମେ ଶୁଣନ୍ତୁ, ଆମେ ଏଠାରେ ସମସ୍ତେ ଲ୍ୟାଣ୍ଡ ଲୁଜର ବି ଅଛୁ, ଲୋକାଲ ଲ୍ୟାଣ୍ଡ ଲୁଜର ବି ଅଛୁ। ଆକ୍ଚୁଆଲି ସମସ୍ତେ ପଇସା ବହୁତ ଦୁଃଖ କଷ୍ଟରେ ଇନକମ୍ କରି କରିଛନ୍ତି, କିନ୍ତୁ ପ୍ରଶାସନ କୌଣସି ପ୍ରକାର ଆମେ ଦୁଃଖ କଷ୍ଟ ଶୁଣୁନାହାନ୍ତି।
ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।